ଦିନେ ଚାଷୀ ଥିଲେ, ପରେ କନେଷ୍ଟବଳ ହେଲେ, ଆଉ ଏବେ ପିଏଚଡି କରି ପ୍ରଫେସର ହେଲେ। ଚାଷ ଜମିରୁ ପ୍ରଫେସର, ଝାଟିମାଟି କୁଡ଼ିଆ ଘରୁ ଶିକ୍ଷାର ମନ୍ଦିର। ମାଟିର ପୁଅ ଏବେ ଜ୍ଞାନର ଆଲୋକ ବାଣ୍ଟୁଛନ୍ତି। ସଂଘର୍ଷ କରି ସ୍ୱପ୍ନ ପୂରଣ ହୋଇଛି। ସତରେ କହିବାକୁ ଗଲେ ସଫଳତାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ହିଁ ନାହିଁ। କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ଜୀବନରେ କେବେ ବିଫଳ ହୁଏନି। ତେବେ ହୁଏତ ଏଥିପାଇଁ ଅନେକ ସମୟ ଲାଗିପାରେ, କିନ୍ତୁ ବ୍ୟର୍ଥ ଯାଏ ନାହିଁ ପରିଶ୍ରମର ଫଳ। ଦୁଃଖର ବାଦଲ ତଳୁ ଉଙ୍କି ମାରେ ନୂଆ ସକାଳର ସୂରୁଜ। ତାମିଲନାଡୁର ଅରବିନ୍ଦ ପେରୁମାଲ କ୍ଷେତ୍ରରେ ଏପରି ଘଟିଛି। ତାମିଲନାଡୁର ମାଲାୟାଲାମେଡୁ ନିବାସୀ ଅରବିନ୍ଦ ପେରୁମାଲ। ସେ ପ୍ରଥମେ ଜଣେ କୃଷକ ଥିଲେ। ପରିବାର ଚଳାଇବା ପାଇଁ କ୍ଷେତରେ ଦିନରାତି କାମ ବି କରୁଥିଲେ। ହେଲେ ଚାଷ କରିବା ଭିତରେ ପାଠପଢ଼ା ଜାରି ରଖିଥିଲେ। ଏହାପରେ ସେ କଠିନ ପରିଶ୍ରମ କରି ପୋଲିସରେ ଚାକିରି ପାଇଗଲେ। 2011 ମସିହାରେ 34 ବର୍ଷ ବୟସରେ ଅରବିନ୍ଦ ପେରୁମାଲ ପୋଲିସରେ ଯୋଗ ଦେଇଥିଲେ। ସେ ତିରୁନେଲଭେଲି ଜିଲ୍ଲାର ସୁଥାମଲି ପୋଲିସ ଷ୍ଟେସନରେ ଦୀର୍ଘ 12 ବର୍ଷ କନେଷ୍ଟବଳ ଭାବରେ କାର୍ଯ୍ୟ କଲେ। ତେବେ ଏତିକିରେ ଅଟକି ଯାଇନଥିଲେ, ବରଂ ଚାକିରି ସହ ପାଠପଢ଼ା ଜାରି ରଖିଥିଲେ। ଅର୍ଥନୀତିରେ ପିଜି ଡିଗ୍ରୀ ହାସଲ କଲେ। ସେ ପିଲାଦିନରୁ ଶିକ୍ଷକ ହେବାକୁ ଚାହୁଁଥିଲେ, କିନ୍ତୁ ଆର୍ଥିକ ସମସ୍ୟା ହେତୁ ତାଙ୍କୁ ତାମିଲନାଡୁ ପୋଲିସରେ ଯୋଗ ଦେବାକୁ ପଡ଼ିଥିଲା। ହେଲେ ଏତେ କଷ୍ଟ ଭିତରେ ସେ ସ୍ୱପ୍ନକୁ ମାରିଦେଲେନି, ବରଂ ପୋଲିସରେ ଯୋଗ ଦେବା ପରେ ସେ ଉଚ୍ଚଶିକ୍ଷା ପାଇବାକୁ ଚେଷ୍ଟା ଜାରି ରଖିଥିଲେ। ଅରବିନ୍ଦ ନିଜେ ତାଙ୍କ ସଂଘର୍ଷ ଦିନର କାହାଣୀ ବର୍ଣ୍ଣନା କରିଛନ୍ତି। ଅରବିନ୍ଦ କୁହନ୍ତି, ଏଥିପାଇଁ ସେ ପ୍ରଥମେ ବିଭାଗର ଅନୁମତି ନେଇଥିଲେ। 2014ରେ ସେ ଗବେଷଣା କରିବା ଆରମ୍ଭ କଲେ। ସେ ଅର୍ଥନୀତିରେ ପିଏଚଡି ବି କଲେ। ପାଠ ପଢ଼ା ସମୟରେ ଚାଷ ଜମିରେ କାମ କରୁଥିଲେ। ସ୍ନାତକ ଏବଂ ସ୍ନାତକୋତ୍ତର ସମୟରେ ପାଠ ପଢ଼ା ସହ ପାରିବାରିକ ସହାୟତା କରିବା ପାଇଁ ସେ କ୍ଷେତରେ କାମ କରୁଥିଲେ। ପିଏଚଡି କରିବା ପାଇଁ ଚାହୁଁଥିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ ହେତୁ କରିପାରିନଥିଲେ। ଶେଷରେ ପୋଲିସ ଚାକିରିରେ ଯୋଗଦେଇ ନିଜ ସ୍ୱପ୍ନ ପୂରଣ କଲେ। ବ୍ୟୁରୋ ରିପୋର୍ଟ, ଓଟିଭି।